ଥାନା ଅଧିକାରୀଙ୍କ ଗୁଣ୍ଡାଗିରି,କେବେ ହେବ କାର୍ଯ୍ୟାନୁଷ୍ଠାନ? ସର୍ବସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଥାନା ଅଧିକାରୀଙ୍କ ମାରିଆଣି ଶୁଆଇ ଦେବାକୁ ଧମକ। ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଜୋର ଧରିଛି ଥାନା ଅଧିକାରୀଙ୍କ ବହିଷ୍କାର ଦାବି। ଗତ 19 ତାରିଖ ଦିନ ଯାଜପୁର ଜିଲ୍ଲାରେ ଏକ ଚାଷୀ ଆନ୍ଦୋଳନ ସମୟରେ ଖବର ପ୍ରସାରଣ ବେଳେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ ଜେନା ଠେଲାପେଲା କରିଥିଲେ, ଯାହାକୁ ପ୍ରତିବାଦ କରି ସଞ୍ଜୀବ ନାୟକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ତାଙ୍କୁ ମାରି ଆଣି ଶୁଆଇ ଦେବାକୁ ଧମକ ଦେଇଥିଲେ, ଯାହାକୁ ନିନ୍ଦା ଏବଂ ପ୍ରତିବାଦ କରି ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଦଶରଥପୁରର ସାମ୍ବାଦିକମାନେ ମଙ୍ଗଳପୁର ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହିତ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ବହିଷ୍କାର ଦାବି କରିଥିଲେ। ଏନେଇ ସାମ୍ବାଦିକମାନେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଙ୍ଗଳପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଖାକି ବର୍ଦ୍ଦିରେ ଆଇଆଇସିଙ୍କ ଏତାଦୃଶ ଗୁଣ୍ଡା ସଦୃଶ ବ୍ୟବହାରକୁ ସାମ୍ବାଦିକମାନେ ନିନ୍ଦା କରିଥିଲେ। ଦଶରଥପୁରରୁ ଦୀପକ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପ୍ରକାଶ ମିଶ୍ର, ଓୟୁଜେର ସଦସ୍ୟ। ଦେଖନ୍ତୁ, ଯେଉଁଭଳି ଭାବରେ ଗତ 19 ତାରିଖ ଦିନ ଓଟିଭିର ଜଣେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକକୁ ଯାଜପୁର ଥାନା ଅଧିକାରୀ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ତାଙ୍କୁ ଧକ୍କା ମାରିବା ସହ ତାଙ୍କ ଫୋନ୍ ଛଡ଼େଇ ନେବା ଏବଂ ତାଙ୍କୁ ମାଡ଼ ମାରିକି ତଳେ ଶୁଆଇ ଦେବା, ଏଭଳି ଘଟଣା ନିନ୍ଦନୀୟ ଘଟଣା, ଯାହାକୁ କି ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଯିଏ ଆମର ସଭାପତି, ଓୟୁଜେର ସଭାପତି ଅଛନ୍ତି, ସଭାପତି ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିସାରିଛନ୍ତି ଏବଂ କଡ଼ା ନିନ୍ଦା କରିଛନ୍ତି। କିନ୍ତୁ ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ଯାଜପୁରର ଯିଏ ଏସ୍ପି ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁର ଏସ୍ପି କାହା ଚାପରେ ଏତେ ଚୁପ୍ ରହିଛନ୍ତି, ତାକୁ ନେଇ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ମଙ୍ଗଳପୁର ଥାନା ଅଧିକାରୀଙ୍କ ମାଧ୍ୟମରେ ଯାଜପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ। ଏବଂ ଯଦି ଆଗାମୀ ଦିନରେ ଏ ଘଟଣାର ତୁରନ୍ତ ପଦକ୍ଷେପ ନ ନିଆଯାଏ ଏବଂ ଯାଜପୁର ଥାନା ଅଧିକାରୀ ଅଜୟ ଜେନାଙ୍କୁ ଯଦି ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ ନ କରାଯାଏ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଆବଶ୍ୟକତା ପଡ଼ିଲେ ଆମେ ଯାଜପୁରରୁ ଭୁବନେଶ୍ୱର ଯାଏଁ ଯିବୁ।
ସୁଶାନ୍ତ ବେଉରା, ସାମ୍ବାଦିକ, ସଭ୍ୟ, ଓଡ଼ିଶା ସାମ୍ବାଦିକ ୟୁନିୟନ। ଗୁରୁବାର 19 ତାରିଖ ଗୁରୁବାର ଦିନ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଆମର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକ ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଯାଜପୁର ଥାନା ଆଇଆଇସି ଅଜୟ କୁମାର ଜେନା ଯେଭଳି ଭାବରେ ତାଙ୍କୁ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କଲେ ଏବଂ ମାରି ଶୋଇଦେବାକୁ ଯେଉଁ ଧମକ ଦେଲେ, ଅତି ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା। ଏ ସମ୍ପର୍କରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଥାନାମାନଙ୍କରେ ଏବଂ ସରକାରୀ କାର୍ଯ୍ୟାଳୟମାନଙ୍କରେ ପ୍ରତିବାଦ ସ୍ୱରୂପ ଦାବିପତ୍ର ଦିଆଯାଉଛି। ଆମର ଦାବି ହେଉଛି ତୁରନ୍ତ ସେ ଯେଉଁ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛି, ସାମ୍ବାଦିକମାନେ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ, ମାତ୍ର ସେଇଟାକୁ କାଗଜ କଲମରେ ସୀମିତ ରହୁଛି। ଏକୁ ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଆଣିବା ଦରକାର। ଯେଉଁମାନେ ସାମ୍ବାଦିକ ଦୁର୍ବ୍ୟବହାର କରୁଛନ୍ତି ସେଥିପାଇଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ସରକାର ଗୋଟେ ଆଇନ ଆଣିବା ଦରକାର। ଏବଂ ଏହି ଘଟଣାରେ ଥାନା ଆଇଆଇସି, ଯାଜପୁର ଟାଉନ ଥାନା ଆଇଆଇସି ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ଏବଂ ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦଶରଥପୁର ସଂଘ ତରଫରୁ ଦାବି କରୁଛୁ। ଦେଖନ୍ତୁ, ସାଧାରଣ ଲୋକଟେ ଯଦି କୌଣସି ମାମଲାରେ କାହା ବିରୁଦ୍ଧରେ ଏତଲା ଦେଉଛି, କିନ୍ତୁ ପୋଲିସ ତୁରନ୍ତ ତାକୁ ସେଟାକୁ ମାମଲା ରୁଜୁ କରୁଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ସେଇଟା ସରକାରୀ କ୍ଷେତ୍ରରେ ବିପରୀତ ଦେଖାଦେଇଛି। ଗୋଟେ ପୋଲିସ ଅଧିକାରୀ ଯଦି ଏଭଳି ଭାବରେ ଧମକ ଚମକ ଦେଉଛନ୍ତି ସର୍ବସାଧାରଣରେ ପୁଣି ସାମ୍ବାଦିକଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଦୁଃଖର ବିଷୟ। ଏବଂ ସେଥିପାଇଁ ଆଜି ଆମେ ଯାଜପୁର ଏସ୍ପି ଏବଂ ପୋଲିସ ମହାନିର୍ଦ୍ଦେଶକ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ଆଗାମୀ 24 ଘଣ୍ଟା ଭିତରେ ଯଦି ସରକାର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।